ବାଦଲ ଫଟା ବର୍ଷାରେ ସବୁଆଡ଼େ ହାହାକାର। ଭୟଙ୍କର ବର୍ଷା ତାଣ୍ଡବ ରଚି ସବୁ କିଛି ଉଜାଡ଼ି ଦେଇଛି। କେଉଁଠି କିଏ ଚାପି ହୋଇ ରହିଛି, ତାର ପତ୍ତା ମିଳୁନି। ମଙ୍ଗଳବାର ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ସେହି ଘଟଣାରେ କେରଳର 28 ଜଣ ପର୍ଯ୍ୟଟକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି, ଯାହାର ସୂଚନା କେରଳରେ ରହୁଥିବା ପର୍ଯ୍ୟଟକଙ୍କ ପରିବାର ସଦସ୍ୟ ହିଁ ଦେଇଛନ୍ତି। କେରଳର 28 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 20 ଜଣ ମହାରାଷ୍ଟ୍ରରେ ରହୁଥିବା ବେଳେ ଆଉ 8 ଜଣ କେରଳର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସକାଳ ପ୍ରାୟ 8:30 ସମୟରେ ପର୍ଯ୍ୟଟକମାନେ ଉତ୍ତରକାଶୀରୁ ଗଙ୍ଗୋତ୍ରୀ ଯାଉଥିଲେ। ସେହି ସମୟରେ ରାସ୍ତାରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଯୋଗାଯୋଗ ପରିବାର ସଦସ୍ୟଙ୍କ ସହ ହୋଇପାରିନଥିଲା। ହରିଦ୍ୱାରର ଏକ ଟ୍ରାଭେଲ ଏଜେନ୍ସି 10 ଦିନିଆ ଉତ୍ତରାଖଣ୍ଡ ଯାତ୍ରାର ଆୟୋଜନ କରିଥିଲା। ଟ୍ରାଭେଲ ଏଜେନ୍ସି ମଧ୍ୟ ଦଳ ବିଷୟରେ କୌଣସି ସୂଚନା ଦେଇପାରୁନାହିଁ। ବର୍ତ୍ତମାନ ମଧ୍ୟ ଯୋଗାଯୋଗ ପାଇଁ ସେହି ଅଞ୍ଚଳରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଦିନରେ ଉତ୍ତରକାଶୀ ଧରାଳିରେ ମଧ୍ୟ ବିପର୍ଯ୍ୟୟ ଯୋଗୁଁ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏଥିସହ ଅନେକ ହୋଟେଲ ମଧ୍ୟ ଧ୍ୱଂସ ହୋଇଯାଇଛି। କେତେ ସ୍ଥାନୀୟ ଲୋକେ, କେତେ ଜଣ ପର୍ଯ୍ୟଟକ ଏବଂ କେତେ ଜଣ ହୋଟେଲ କର୍ମଚାରୀ ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ ତାର ସଠିକ୍ ହିସାବ ମିଳିପାରିନି। ତେବେ ଏନେଇ ଅଗଷ୍ଟ 6 ବୁଧବାର ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ 190 ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅନ୍ୟପଟେ ହିମାଚଳ ପ୍ରଦେଶର କନ୍ନୌରରେ ବାଦଲଫଟା ବର୍ଷାଜନିତ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଦୁଇଟି ଅସ୍ଥାୟୀ ପୋଲ ଭାସିଯାଇଛି। ଏଥିଯୋଗୁଁ କୈଳାସ ଟ୍ରେକ୍ ମାର୍ଗରେ ଫସି ରହିଥିବା 400ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। Bureau report, K News Odisha.